ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଉ ଆଶା କରୁଛେଁ ଭଲ୍ ଥିବେ। ଆଉ ଚାଲୁନ୍, ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ବେଶୀ କଥାବାର୍ତ୍ତା ନାଇଁ ଲାଗ୍ବା। ଆଉ ଆଜି କାଁ ଆପଣମାନଙ୍କୁ ଗୋଟେ ରେସିପି ଦେଖାମି, ଆଲୁ ସିମଲା ମିର୍ଚାର ତରକାରୀ। ଚାଲୁନ୍ ଷ୍ଟାର୍ଟ କର୍ମା। ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟେ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଷ୍ଟାର୍ଟ କର୍ମା।
ହାଇ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ମୋର୍ ସିମଲା ମିର୍ଚା ଆଉ ଆଲୁର ତରକାରୀ କରବାର୍ ଲାଗି ମୁଇଁ ସିମଲା ମିର୍ଚା କାଟି ଦେଇଛେଁ ତିନିଟା, ଆଲୁ ଚାରିଟା କାଟିଛେଁ, ପିଆଜ ଗୁଟେ କାଟିଛେଁ ଆଉ ଟମାଟର ଗୁଟେ କାଟିଛେଁ। ଆଉ ତାପରେ ମୁଇଁ କଢ଼େଇ ବସେଇ ଦେଇଛେଁ। କଢ଼େଇ ଗରମ ହେଲା ପରେ ସେଥିରେ ମୁଇଁ ସିମଲା ମିର୍ଚାକେ ଭାଜି ଦଉଛେଁ। ସିମଲା ମିର୍ଚାକେ ଭାଜି ସାରିଲା ପରେ ତାକେ ମୁଇଁ କାଢ଼ିଦେମି। ତାପରେ ସେଇ କଢ଼େଇରେ ନ ମୁଇଁ ସୋରଷୋ ଟିକେ ଦେଇଦେମି ଆଉ ମିର୍ଚା ଦେଇଦେମି ଦୁଇଟା ଆଉ ଲେସିଙ୍ଗା ପତ୍ତା ଦେଇଦେମି। ଆଉ ତା ଲେସିଙ୍ଗା ପତ୍ତା ମୁଇଁ ଏଥିର୍ଲାଗି ଦଉଛେଁ କି ମତେ ଭଲ୍ ଲାଗ୍ସି ଯେ ମୁଇଁ ଲେସିଙ୍ଗା ପତ୍ତା ଦଉଛେଁ, ତାର୍ ସେଣ୍ଟଟା। ଆଉ ଲେସିଙ୍ଗା ପତ୍ତା ଆଉ ମିର୍ଚା ଦେଇ ସାରିଲା ପରେ ସେଥିରେ ଯେନ୍ ମୁଇଁ କାଟିକି ରଖିଛେଁ ପିଆଜ ଗୁଟେକେ ଦେଇଦେମି। ଆଉ ପିଆଜଟା ଟିକେ ଭାଜିଦେମି। ପିଆଜକେ ଟିକେ ମୁଇଁ ବଡ଼ ବଡ଼ କରି କାଟିଛେଁ, ବଡ଼ ବଡ଼ କରି ମାନେ ଯେନ୍ତା ସିମଲା ମିର୍ଚା କାଟିଛେଁ ମୁଇଁ ହେନ୍ତା ପିଆଜକେ ବି କାଟି ଦେଇଛେଁ। ଆଉ ପିଆଜର କେ ଭାଜି ଦେଲା ପରେ ପୁରା ପିଆଜକେ ମୁଇଁ ନାଇଁ ଭାଜେଁ। ପିଆଜକେ ମୁଇଁ ମାନେ ଖାଲି ପୁରା ଲାଲ୍ ହେବାର୍ ତକ୍ ନାଇଁ ଭାଜେଁ, ଜଷ୍ଟ 2-4 ମିନିଟ୍ ପିଆଜକେ ଭାଜ୍ମି। ଆଉ ପିଆଜକେ ଭାଜି ସାରିଲା ପରେ ସେଥିରେ ମୁଇଁ ମସଲା ପକାମି। ମସଲା ଥି ମୁଇଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର, ଅଦା ଲେସୁନ୍ ପେଷ୍ଟକେ ପାଣିରେ ଗୁଲେଇକି ରଖିଥିଲି, ସେଟାକେ ମୁଇଁ ସେଥିରେ ପକେଇ ଦଉଛେଁ। ସେଟା ପକେଇ ସାରିଲା ପରେ ଭଲସେ ଘାଣ୍ଟି ଦେମି। ଆଉ ତାପରେ ମସଲାକେ ତେଲ୍ ଛାଡ଼ବାର୍ ତକ୍ ମୁଇଁ ଭାଜ୍ମି, ପୁରା ଲାଲ୍ ହେବାର୍ ତକ୍। ତାପରେ ଦେଖୁନ୍, ମୋର୍ ମସଲା ବି ହେଇଗଲାନ। ମସଲା ହେଇଗଲା ପରେ ସେଥିରେ ଯେନ୍ ମୁଇଁ କାଟିକି ରଖିଛେଁ ଆଲୁ, ସେ ଆଲୁକେ ସେଥିରେ ମୁଇଁ ପକେଇଦେମି। ଆଲୁକେ ସେଥିରେ ମୁଇଁ ପକେଇଦେଲି ଦେଖୁନ୍। ତାପରେ ଯେତ୍କି ଦରକାର ମତେ ନୁନ୍ ସେଥିରେ ମୁଇଁ ଦେଇଦେମି। ଆଉ ନୁନ୍ ଦେଇକିରି ଭଲ୍ ଭାବେ ମିକ୍ସ କରିଦେମି। ଆଉ ତାପରେ ସେଥିରେ ମୁଇଁ ପାଣି ଦେଇଦେମି ଆଉ ତାକେ ଛାଡ଼ିଦେମି ସିଝବାର୍ ଲାଗି। ଆଉ ଟମାଟର ଗୁଟେ ବି ମୁଇଁ ସେଥିରେ ଦେମି। ଟମାଟର ଦେଲା କ୍ଲିପ୍ଟା ମୋର୍ ମିସ୍ ହେଇଯାଇଛେ, ସରି। ଆଉ ତାପରେ ମୋର୍ ତରକାରୀକେ ମୁଇଁ ଛାଡ଼ିଦେମି ସିଝବାର୍ ଲାଗି। ଆଉ ଫ୍ରେଣ୍ଡସ୍, ଆପଣମାନେ ବି ଏନ୍ତା କରିକିରି ଖାଇ ଦେଖିବେ, ବହୁତ ଟେଷ୍ଟି ଥିଲା ସିମଲା ଆଲୁ ମିର୍ଚାର ତରକାରୀଟା ଆଉ ବହୁତ ବଢ଼ିଆ ଥିଲା। ଆପଣ ବି କରିକିରି ଖାଇ ଦେଖିବେ ଆଉ ମୋତେ କହିବେ କେନ୍ତା ଲାଗଲା ଯେ। ଆଉ ଆପଣମାନେ ଯଦି ଚାହିଁବେ ବେଲେ ଏଥିରେ ବଟା ମସଲା ବି ଦେଇପାରନ୍। ବଟା ମସଲା ଦେଲେ ଆଉ ଟିକେ ଟେଷ୍ଟ ଲାଗ୍ବା, ମସଲାକେ ପୁରା କଷିକିରି ବହୁତ ବଢ଼ିଆ ଲାଗ୍ବା। ଆଉ ଦେଖୁନ୍, ମୋର୍ ଟମାଟର ବି ସିଝିଗଲାନ, ଆଲୁ ବି ସିଝିଗଲାନ। ଏଇଟା ସିଝିଗଲା ପରେ ସେଥିରେ ଯେନ୍ ମୁଇଁ କାଟିକି ରଖିଛେଁ, ସରି, ଯେନ୍ ମୁଇଁ ଭାଜିକି ରଖିଛେଁ ସିମଲା ମିର୍ଚା, ସେଟାକେ ମୁଇଁ ପକେଇଦେମି। ତାପରେ ମୋର୍ ଘେ ଛାଡ଼ିଦେମି ଫେର୍ ଘେ ସିଝବାର୍ ଲାଗି। ଆର୍ ଏଥିରେ ମୁଇଁ ଆଉ ପାଣି ନାଇଁ ଦିଏଁ। ଆଲୁ ସିଝାଲା ବେଲେ ଯେନ୍ ପାଣିଟା ଦେଇଥିଲି, ବସ୍ ହେତ୍କି ହିଁ ପାଣି ଏ। ଆଉ ଏଇଟା କେନ୍ତା ମାନେ ମୁଇଁ ପୁରା ଶୁଖା ନାଇଁ କି ପୁରା ମାନେ ଝୋଲ୍ ନାଇଁ କରେ, ଏନ୍ତା ଚପଚପା ହିଁ ଥିବା। ଆଉ ଦେଖୁନ୍, ପୁରା ମିକ୍ସ କରିଦେଲା ପରେ କେତେ ସୁନ୍ଦର ଦିଶୁଛେ। ଆଉ ତାପରେ ସେଥିରେ ମୁଇଁ ଟିକେ ଢାପିକି ରଖିଦେମି ଆଉ ସେଥିରେ ଧନିଆ ପତ୍ତା ଟିକେ ପକେଇଦେମି। ତାପରେ ମୋର୍ ତରକାରୀ ରେଡ଼ି ହେଇଯିବା। ଆଉ ଫ୍ରେଣ୍ଡସ୍, ଆପଣମାନେ ଏନ୍ତା କରିକିରି ଖାଇ ଦେଖିବେ, ବହୁତ ଟେଷ୍ଟି ଥିଲା, ବହୁତ ଭଲ୍ ଲାଗୁଥିଲା। ଆଉ ମୋର୍ ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ସେୟାର କରବାରଟା ନାଇଁ ଭୁଲବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେ ଆଉ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରବେ। ଆଉ ଦେଖୁନ୍, ତରକାରୀଟା ବହୁତ ବଢ଼ିଆ ହେଇଛେ, ବହୁତ ଟେଷ୍ଟି ଦିଶୁଛେ ବି ଆଉ ଟେଷ୍ଟି ଥିଲା ବି। ଆର୍ ଆଜି ଏଇଟା ଆମର୍ ଦ୍ୱିପହର ଲଞ୍ଚ ଏତ୍କି ହେ। ମୁଇଁ ଆଜି ଡାଲି ରାନ୍ଧି ଦେଇଛେଁ ନ, ଦାଏଲ୍ ରାନ୍ଧି ଦେଇଛେଁ, ଆଉ ଏଇଟା ଆଲୁ ସିମଲା ମିର୍ଚାର ତରକାରୀ ଆଉ ପାପଡ଼ ଟିକେ ଛାନି ଦେମି, ବସ୍ ହେଇଗଲା। ଫ୍ରେଣ୍ଡସ୍, ଏତ୍କି ହେ ଆମର୍। ଯଦି ମୋର୍ ଭିଡ଼ିଓ ପସନ୍ଦ ହେଲା ତ ପ୍ଲିଜ୍ ଆପଣମାନେ ଲାଇକ୍ ଟିକେ କରିଦେବେ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ବାଏ।